ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରଠାରେ ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ ତରଫରୁ ଜଳଛତ୍ର ଉଦ୍ଘାଟିତ ହୋଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ସଂଘର ସଭାପତି ଅଜାମ୍ବର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଯୋଗଦେଇ ଫିତା କାଟି ଏହି ଜଳଛତ୍ରକୁ ଉଦ୍ଘାଟିତ କରିଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ସମ୍ପାଦକ ଅମିତ କୁମାର ସାହୁ, କୋଷାଧ୍ୟକ୍ଷ ରଜନୀକାନ୍ତ କର, ମୁଖ୍ୟ ଉପଦେଷ୍ଟା ଚନ୍ଦନ କୁମାର ନାୟକ, ସୁଧାଂଶୁ ଶେଖର ସାହୁ, ଗୋକୁଳାନନ୍ଦ ସାହୁ, ଅନିଲ କୁମାର ଦାସ, ବିନୋଦ କୁମାର ନାୟକ, ସମରେନ୍ଦ୍ର ରାଉତରାୟ, ପ୍ରକାଶ ମହାପାତ୍ର, ନଗେନ୍ଦ୍ର କୁମାର ନାୟକ, ନିର୍ମଳ କୁମାର ଜେନା, ବିବେକାନନ୍ଦ ରାଉତରାୟ, ଅମିୟ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ସଂଘ ପକ୍ଷରୁ ଆଜି ଚଣ୍ଡିଖୋଲ, ଚଢ଼େଇଧରା, ବାଲିଚନ୍ଦ୍ରପୁର ସ୍ଥାନମାନଙ୍କରେ ଜଳଛତ୍ର ପଥଚାରୀମାନଙ୍କ ପାଇଁ ଖୋଲାଯାଇଛି। ଏହି କାର୍ଯ୍ୟକ୍ରମ ଆଗାମୀ 2 ମାସ ଧରି ଚାଲିବ ବୋଲି ସଭାପତି ଶ୍ରୀ ସାହୁ ସୂଚନା ଦେଇଛନ୍ତି।
ଏ ଗ୍ରୀଷ୍ମ ପ୍ରଭାବରେ ଲୋକମାନଙ୍କୁ ମାନେ ଖରା ଦାଉରୁ ଟିକେ ଆଶ୍ୱସ୍ତ ପାଇବା ପାଇଁ ଆମ ମହାବିନାୟକ ଲଘୁ ଖଣିଜ ପ୍ରତିବର୍ଷ ଆମ ବାଲିଚନ୍ଦ୍ରପୁର ଜୋନ୍ର ତିନୋଟି ଜୋନ୍ କରାଯାଏ, ଚଣ୍ଡିଖୋଲ, ଚଢ଼େଇଧରା ଏବଂ ବାଲିଚନ୍ଦ୍ରପୁର। ଆମ ଜୋନ୍ରେ ଏ କରାଯାଏ। ମାନେ ଖରାଦିନ ମାନେ ଲୋକଙ୍କର ଗରମ ପ୍ରଭାବରୁ ତାଙ୍କୁ ଟିକେ ଆଶ୍ୱସ୍ତି ଦେବା ପାଇଁ ଆମ ସଂଘ କରିଚାଲେ ଏବଂ ଖରା
କେତେ ଜନସାଧାରଣ ପାଇଁ ଏଠି ଜଳଛତ୍ରର ବ୍ୟବସ୍ଥା ରଖିଛନ୍ତି?
ଯିଏ ଆସିପାରିବେ, 300 500 ଲୋକଙ୍କ ପାଇଁ, ଆଜି 500 ହଜାର ଲୋକଙ୍କ ପାଇଁ, ହଜାରରୁ ଲୋକ ଉର୍ଦ୍ଧ୍ୱ କରାଇ ଆମେ 2000 ଲୋକଙ୍କ ପାଇଁ ଉର୍ଦ୍ଧ୍ୱ କରାହେଇଛି ଏବଂ ଲୋକ ପିଇକି ଗଲେଣି। ଆଉ ଆମର ସଂଘର ସଭାପତି, ପ୍ରେସିଡେଣ୍ଟ, ସଭାପତି, ଇଏ ସବୁ କର୍ମକର୍ତ୍ତାମାନେ ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଚାଲୁଅଛି।
ତ ଆମର ସଂଘ ଆରମ୍ଭ ହେଲା ଦିନରୁ ପ୍ରତିବର୍ଷ ତିନି ଜାଗା, ଖାଲି ବାଲିଚନ୍ଦ୍ରପୁର ନୁହଁ, ଚଣ୍ଡିଖୋଲ, ଚଢ଼େଇଧରା ଆଉ ବାଲିଚନ୍ଦ୍ରପୁର ତିନି ଜାଗା ଏକାଥରେ ଆରମ୍ଭ ହୁଏ। ଆଉ ଗୋଟିଏ ମାସ ଦେବା ପରେ ଯଦି ଗ୍ରୀଷ୍ମକାଳ ଆଉ ଅଧିକ ସମୟ ବି ରୁହେ ଗ୍ରୀଷ୍ମ ପ୍ରଭାବ, ଆମେ ବି 15 ଦିନ ମାସେ ପର୍ଯ୍ୟନ୍ତ ବଢ଼ାଇ ରଖୁ। ତେଣୁକରି ପ୍ରତିବର୍ଷ ଭଳି ଏ ବର୍ଷ ବି ସବୁ ଜାଗାରେ ତିନି ଜାଗା ଆରମ୍ଭ ହେଇଛି। ଇଏ ଚାଲିବ ମାସାଧିକାଳ। ତେଣୁକରି ଏଥିରେ ତୃଷା ମେଣ୍ଟୁଛି। ଏହା ହେଉଛି ଆମକୁ ଗୋଟେ ଭଲ ଲାଗୁଛି। ଯାହା
ଇଏ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ଇଏ ବୋଧେ ତାଙ୍କର ବହୁତ ଦିନରୁ ଚାଲି ଆସୁଛି। ପ୍ରତିବର୍ଷ ଭଳିଆ ସେ ୟାକୁ ମହାଆଡ଼ମ୍ବରରେ ଅନୁଷ୍ଠିତ କରୁଛନ୍ତି। ଇଏ ଗୋଟେ ଧାର୍ମିକ କାର୍ଯ୍ୟ। ଆଉ ଇଏ ଯେଉଁ ଦିନରେ ହେଉଛି, ତାହା ଗୋଟେ ପବିତ୍ର ଦିନ, ଯାହାକି ପବିତ୍ର ପଣା ସଂକ୍ରାନ୍ତି ଆଉ ଓଡ଼ିଆର ନବବର୍ଷ। ଆଉ ଏହା ମଧ୍ୟ ଆମ୍ବେଦକରଙ୍କ ସହିତ ଜଡ଼ିତ ଅଛି, ଯିଏକି ଆମର ସମ୍ବିଧାନ ପ୍ରଣେତା। ତେଣୁ ଯେଉଁ ଆମର ଯେଉଁ ତାଙ୍କର ପଣା ପ୍ରଦାନ କରୁଛନ୍ତି, ସାଧାରଣ ଲୋକମାନେ ପିଉଛନ୍ତି, ବହୁ ଭଲ ଭଲ ଲୋକ ମଧ୍ୟ ଏଠି ପିଉଛନ୍ତି, ସାଧାରଣ ଲୋକଙ୍କର ତୃଷା ମେଣ୍ଟୁଛି। ଆଉ ନିଶ୍ଚିତ ଭାବରେ ଏହା ଏକ ପ୍ରଶଂସନୀୟ କାମ ଯେଉଁଟାକି ସେମାନେ କରିଛନ୍ତି। ଆଉ ଟ୍ରକ୍ ତାଙ୍କର ଯେଉଁ ମାଲିକମାନେ ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ସେଇ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,